ରାଜ୍ୟ ସରକାରଙ୍କ 10 ଓଏଏସ୍ ଅଫିସର ସ୍ତରରେ ବଦଳି, ପାଞ୍ଚଟି ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳଙ୍କ ନିଯୁକ୍ତି। ମଣିପୁରରେ କାର୍ଯ୍ୟରତ ଆସାମ ରାଇଫଲ୍ସର ଓଡ଼ିଆ ଯବାନ ଶହୀଦ ନୀଳାଚଳ 2004 ମସିହା ଆସାମ ରାଇଫଲ୍ସରେ ଯୋଗଦାନ କରିଥିଲେ। ଜି-20 ଦୁର୍ନୀତି ବିରୋଧୀ ମନ୍ତ୍ରୀସ୍ତରୀୟ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଭାରତ ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିଛି। ଆସନ୍ତା 16 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, ସୂଚନା ଦେଲେ ପାଣିପାଗ ବିଭାଗ। ଚମତ୍କାର ପ୍ରତ୍ୟାବର୍ତ୍ତନ ସହିତ ଭାରତ ଚତୁର୍ଥରେ ବିଜେତା, 4-3 ଗୋଲରେ ମାଲେସିଆକୁ ପରାସ୍ତ।